ଦୁଇ ଦେଶ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ପରେ ସେ ଯେଉଁ ଟ୍ୱିଟ୍ କରିଥିଲେ, ଏକ୍ସରେ ପୋଷ୍ଟ କରିଥିଲେ, ତାହା ସମସ୍ତେ ଆମେ ଦେଖିଥିଲେ। ଯେଉଁ କଥା କୁହାଯାଉଛି ଯେ ଏୟାରବେସ୍ ଉପରେ ଆକ୍ରମଣ କରିବା ଭାରତର ମୁଖ୍ୟ ଟାର୍ଗେଟ ଥିଲା ଏବଂ କେତେଗୁଡ଼ିଏ ଏୟାରବେସ୍ ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ଡରି ଯାଇଥିଲା। ତା ମଧ୍ୟରୁ ନୁର୍ ଖାନ୍ ଏୟାରବେସ୍ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ପାକିସ୍ତାନ ପାଇଁ। ସେ ଏୟାରବେସ୍ ଉପରେ ଯେତେବେଳେ ଭାରତ ଆଟାକ୍ କଲା, ବ୍ରହ୍ମୋସ ମିସାଇଲ୍ ଛାଡ଼ିଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ମନରେ ଛନକା ପଶିଲା ଏବଂ ଯାହାକୁ ନେଇ ଅସୀମ ମୁନିର ଲୁଚି ଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ବଙ୍କର ଭିତରେ ମଧ୍ୟ ଲୁଚି ଯାଇଥିବା କଥା ମଧ୍ୟ କୁହାଯାଉଛି ଯେ ଏଠାରେ ମିସାଇଲ୍ ମାଡ଼ ପରେ ଡରି ଯାଇଥିଲା ପାକିସ୍ତାନ ଏବଂ ମିସାଇଲ୍ ମାଡ଼ ପରେ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ଛନକା ପଶିଥିଲା। ଯେଉଁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନୁର୍ ଖାନ୍ ଏୟାରବେସ୍ ଉପରେ ଆଟାକ୍ ପରେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଭାରତ ପାଇଁ। ଏଠାରେ ବ୍ରହ୍ମୋସ ମିସାଇଲ୍ ମାଡ଼ କରିଥିଲା ଭାରତ। ନୁର୍ ଖାନ୍ ଏୟାରବେସ୍ ପାଖରେ ନ୍ୟୁକ୍ଲିୟର ହେଡକ୍ୱାର୍ଟର୍ସ ରହିଛି। ମିସାଇଲ୍ ମାଡ଼ ପରେ ଡରି ଯାଇଥିଲା ପାକିସ୍ତାନ। ନୁର୍ ଖାନ୍ ଏୟାରବେସ୍ ଇସଲାମାବାଦରୁ 10 କିଲୋମିଟର ଦୂରରେ, ଅର୍ଥାତ୍ ରାଜଧାନୀରୁ, ପାକିସ୍ତାନର ରାଜଧାନୀରୁ ମାତ୍ର